ଆପଣମାନେ ଦେଖିପାରୁଥିବେ କାଙ୍ଗାଳି ପାକିସ୍ତାନର ଭିକାରୀ ରୂପ। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣମାନେ ଭାରତରୁ ଦେଖୁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଆପଣ ଜୟ ହିନ୍ଦ ଭାରତ ବୋଲି ଲେଖି ଆମକୁ ଜଣାଇବେ। ଠିକ୍ ଅଛି, ଆପଣମାନେ ଦେଖୁଥିବେ ସେ ଟ୍ରେନ୍ଟି ଠିଆ ହେଇଛି, ହେଲେ ତାକୁ କେହି ରାସ୍ତା ଛାଡ଼ିବାକୁ ନାହିଁ କି ତାଙ୍କ ସରକାର ପାଖରେ ବି ନାହିଁ ଓଭରବ୍ରିଜ୍ କରିବାକୁ। କି ମୁଖ୍ୟମନ୍ତ୍ରୀ ହେଇଛନ୍ତି କିଅ? ହଁ, ତାଙ୍କ ପାଖରେ ପଇସା ନାହିଁ। ଏତେ କାଙ୍ଗାଳ ଆମ ଭାରତ ସାଙ୍ଗେ ଟକ୍କର ଦେବାକୁ ଲାଗିଛି, ହେଲେ ତାକୁ ଟ୍ରେନ୍କୁ କେହି ଛାଡ଼ୁନାହାନ୍ତି। ସେ ଠିଆ ହେଇଛି। ଏ ଖତରା ଗାଡ଼ି କେଉଁ ବର୍ଷର, କେମିତି ଗାଡ଼ି? ପାକିସ୍ତାନ ଯେତେ ତ ତଳକୁ ଗଲେ ବି ଶଳା ସେଇଠି ଜୋକ ଭଳିଆ ଲାଗିଥା, କିଛି ଲାଭ ନାହିଁ। ଓଡ଼ିଶା ରହିଥିଲା, ରହିବ ଏବଂ ରହିଥିବ। ଦେଖିପାରୁଥିବ କେଉଁ ଭଳିଆ କଣ୍ଡିସନ, ସବୁ ମାଡ଼ି ଯାଉଛନ୍ତି, ହେଲେ ସେ ବାଟ କେହି ଛାଡ଼ୁନାହାନ୍ତି। ଯାହା ତ ପଇସା ନାହିଁ ତା ପାଖେ, ଛାଡ଼ ଛାଡ଼। ସେ କାଙ୍ଗାଳି ପାକିସ୍ତାନ ସଦାବେଳେ ସେ ଭାରତ। ଦେଖିପାରୁଥିବେ ଆପଣମାନେ କେମିତି ସେମାନେ ଗୋଡ଼େଇ ଆସିକି ରଖୁଛନ୍ତି। କେହି ମଧ୍ୟ ଦେଖୁଥିବେ ନେଳିଆ ପତାକା, ନାଲିଆ ପତାକା ଦେଖାଉଛନ୍ତି। ତାଙ୍କର ନାହିଁ ପଇସା ଖୁଣ୍ଟ କରିବାକୁ, ହେଲେ ଗାଡ଼ି ମଧ୍ୟ ଟ୍ରେନ୍ ଆଗରେ ଯାଉଛି। ଆପଣମାନେ ଦୃଶ୍ୟକୁ ଦେଖୁଥିବେ, ଏବେ ଓଡ଼ିଶାରେ ପୁରା, ଆମ ଭାରତରେ ପୁରା ଭାଇରାଲ ହେବାରେ ଲାଗିଛି ଏ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ହେଲେ ଏଇଥିରୁ ଜାଣିପାରୁଥିବେ କେତେ କାଙ୍ଗାଳ ହୀନସ୍ତ। କେଉଁ ମସିହାରୁ ସେ ଗାଡ଼ି କିଣିଛି ତାକୁ ପତା ନାହିଁ। ସେ କେଉଁ ବର୍ଷ କେଉଁ ଗାଡ଼ି କ'ଣ ଦେଖୁଛନ୍ତି ଆଗରେ ଠିଆ ହେଇଛନ୍ତି। କି ଭଳିଆ ଗାଡ଼ି କେଉଁଠୁ ମାଗି ଆଣିଛି, ଚୀନରୁ ବୋଧେ ଗୋଟିଆ ପଟିଆ ଖତିରା, ସେଇଆକୁ ଚଲାଉଛି। ତାଙ୍କର କେହି ନାହାନ୍ତି, କ'ଣ କରିବେ? ପଇସା ନାହିଁ, ହେଲେ ଭାରତ ସାଙ୍ଗେ ଖାଲି ଲାଗିବ। ଆରେ ଲାଗିଲେ କ'ଣ ହେବ, ସେଇ ହାରିବ। ଏ ଭିଡ଼ିଓଟା ଏବେ ସୋସିଆଲ ମିଡ଼ିଆ ପୁରା ଭାଇରାଲ। ଏବେ ତାର କେଉଁ ଇଞ୍ଜିନ୍ ନାହିଁ, କେଉଁ ମସିହା ଗାଡ଼ି, କେଉଁ କାଙ୍ଗାଳ ଗାଡ଼ି। ଆପଣମାନେ ଯଦି ଭାରତରୁ ନିଶ୍ଚୟ ଦେଖୁଥିବେ, କମେଣ୍ଟ କରିବେ, ଠିକ୍ ଅଛି, ଜୟ ଜଗନ୍ନାଥ କରିବେ ଏବଂ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜରୁରୀ ଏ ଭିଡ଼ିଓଟା ସେୟାର କରିବେ। ଦେଖନ୍ତୁ ସେ କାଙ୍ଗାଳ ପାକିସ୍ତାନ କେଉଁ ଭଳିଆ ଅବସ୍ଥାରେ ସେ ଦେଖିବାରେ ଲାଗିଛି। ଛି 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 ଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଜଲ୍ଦି ଜଲ୍ଦି ସେୟାର ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ରହୁଛୁ, ଜୟ ଜଗନ୍ନାଥ।